ନମସ୍କାର, ଏବେ ଏବେ ଆସିଲା ପୁଣି ଥରେ ବଡ଼ ଖବର। ପେନସନ୍ ସ୍କିମ୍କୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ଏମାନଙ୍କୁ ମିଳିବ ପୁରୁଣା ପେନସନ୍ ସ୍କିମ୍ର ଲାଭ। ତେବେ ସରକାରଙ୍କର ବହୁତ ବଡ଼ ଘୋଷଣା, ଯାହାକି ଦେଶରେ ଓପିଏସ୍ ଏବଂ ଏନ୍ପିଏସ୍ ବିଷୟରେ ଅନେକ ଖବର ପ୍ରତିଦିନ ଶୁଣିବାକୁ ମିଳୁଛି। ଦେଶରେ ଅନେକ ରାଜ୍ୟ ଅଛନ୍ତି, ଯେଉଁମାନେ ପୁରୁଣା ପେନସନ୍ ସ୍କିମ୍ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏହା ସହ ଜଡ଼ିତ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଓଲ୍ଡ ପେନସନ୍ ସ୍କିମ୍କୁ ଦେଶରେ ଓପିଏସ୍ ବା ଏନ୍ପିଏସ୍ ବିଷୟରେ ଅନେକ ଖବର ପ୍ରତିଦିନ ଶୁଣିବାକୁ ମିଳୁଛି। ଦେଶରେ ଅନେକ ରାଜ୍ୟ ଅଛନ୍ତି, ଯେଉଁମାନେ ପୁରୁଣା ପେନସନ୍ ସ୍କିମ୍ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏହା ସହିତ ଜଡ଼ିତ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ କର୍ଣ୍ଣାଟକ ରାଜ୍ୟରେ ପୁରୁଣା ପେନସନ୍ ସ୍କିମ୍ର ଲାଭ ନିଶ୍ଚିତ ଭାବରେ ଦିଆଯିବା। କର୍ଣ୍ଣାଟକ ସିଏମ୍ ସିଦ୍ଧରମୈୟା ସୋସିଆଲ ମିଡ଼ିଆରେ ଏହା ବିଷୟରେ ସୂଚନା ପୋଷ୍ଟ କରିଛନ୍ତି। ସୂଚନା ଦିଆଯାଇଛି ଯେ କର୍ଣ୍ଣାଟକ ସରକାର ମଧ୍ୟ ଏହାର 13,000 କର୍ମଚାରୀଙ୍କୁ ଓପିଏସ୍ ଅଧୀନରେ ଆଣିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ କର୍ଣ୍ଣାଟକ ରାଜ୍ୟରେ ବର୍ତ୍ତମାନ ପୁରୁଣା ପେନସନ୍ ସ୍କିମ୍ର ଲାଭ ନିଶ୍ଚିତ ଭାବରେ ଦିଆଯିବ। କର୍ଣ୍ଣାଟକ ସିଏମ୍ ସିଦ୍ଧରମୈୟା ସୋସିଆଲ ମିଡ଼ିଆରେ ଏହା ବିଷୟରେ ସୂଚନା ପୋଷ୍ଟ କରିଛନ୍ତି। ସୂଚନା ଦିଆଯାଇଛି ଯେ କର୍ଣ୍ଣାଟକ ସରକାର ମଧ୍ୟ ଏହାର 13,000 କର୍ମଚାରୀଙ୍କୁ ଓପିଏସ୍ ଅଧୀନରେ ଆଣିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ସରକାରୀ କର୍ମଚାରୀ କିଏ, ଚାଲନ୍ତୁ ଜାଣିବା। ଏହା ସେହି 13,000 ସରକାରୀ କର୍ମଚାରୀଙ୍କ ପାଇଁ, ଯାହାକି 2006 ଏପ୍ରିଲ 1 ପୂର୍ବରୁ ସୂଚିତ କରାଯାଇଥିଲା, କିନ୍ତୁ ପରେ ତାଙ୍କ ନିଯୁକ୍ତି କରାଯାଇଥିଲା। ସିଏମ୍ ସିଦ୍ଧରମୈୟା ବୁଧବାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଥିଲେ। ଏନ୍ପିଏସ୍ ବିରୁଦ୍ଧରେ ଧର୍ମଘଟରେ ବସିଥିବା ସରକାର କର୍ମଚାରୀଙ୍କୁ ସେ ଏହି ପ୍ରତିଶ୍ରୁତି ଦେଇଛନ୍ତି, ଯାହାପରେ କର୍ମଚାରୀଙ୍କ ଧର୍ମଘଟର ଅନ୍ତ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।